ଅନଲାଇନ ଗେମ୍ ପାଇଁ ଜୀବନ ହାରିଲେ ଯୁକ୍ତ 3 ଛାତ୍ର। ଅନଲାଇନ ଗେମ୍ ପାଇଁ ଚାଲିଗଲା 19 ବର୍ଷୀୟ ଯୁବକଙ୍କ ଜୀବନ। ଅନଲାଇନ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହରାଇବାରୁ ମାନସିକ ଭାରସାମ୍ୟ ହରାଇ ଜଣେ ଯୁବକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ଗୁଡ଼ ପଞ୍ଚାୟତ ଗୁଡ଼ ଗ୍ରାମର ଉଦୟ କୁମାର ବେହେରା। ମିଳିଥିବା ସୂଚନା ଅନୁସାରେ ଉଦୟ ବାସୁଦେବପୁର ଏବି କଲେଜରେ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲେ। ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଗତ 2 ଦିନ ତଳେ ଘରକୁ ଆସିଥିଲେ। ସେ ଘରେ ରହୁଥିବା ବେଳେ ଅନଲାଇନ ଗେମ୍ ଖେଳନ୍ତି, ଯାହାକୁ ନେଇ ତାଙ୍କ ମା ତାଙ୍କୁ ଅନେକ ଥର ବାରଣ ମଧ୍ୟ କରିଛନ୍ତି। ଉଦୟ ଗେମ୍ ଖେଳିଥିବା ସମୟରେ ଲକ୍ଷାଧିକ ଟଙ୍କା ହରାଇଥିବାରୁ ଅନେକ ସମୟରେ ମାନସିକ ଚାପରେ ରହୁଥିଲେ। ରାତିରେ ଖାଇ ପିଇ ଶୋଇବାକୁ ଯାଇଥିବା ବେଳେ ସକାଳେ ତାଙ୍କ ମା ଉଦୟଙ୍କ ଶୋଇବା ଘର ଫ୍ୟାନ୍ରେ ବେକରେ ଗାମୁଛା ଲଗାଇ ଝୁଲୁଥିବାର ଦେଖିଥିଲେ। ପରେ ଗ୍ରାମବାସୀ ଓ ସମ୍ପର୍କୀୟମାନେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଅନେକ ଅଭିନେତା ଟଙ୍କା ରୋଜଗାର ପାଇଁ ଅନଲାଇନ ଗେମ୍ ଖେଳିବାକୁ ବିଭିନ୍ନ ବିଜ୍ଞାପନ କରୁଥିବା ବେଳେ ଏହାର ପ୍ରଭାବରେ ଆଜିର ଯୁବପିଢ଼ି ଏହିଭଳି ଭାବରେ ଅର୍ଥ ହରାଇବା ସହିତ ମାନସିକ ଚାପ ରହି ଜୀବନ ହରାଉଛନ୍ତି। କେବଳ ଏହି ଘଟଣା ନୁହେଁ, ଅନେକ ସ୍ଥାନରେ ପିଲାମାନେ ଅନଲାଇନ ଗେମ୍ ଖେଳି ଅର୍ଥ ହରାଇବା ସହିତ ଘର ଛାଡ଼ି ବିଦେଶ ଯାଉଥିବା, ମୃତ୍ୟୁବରଣ କରୁଥିବାର ଅଭିଯୋଗ ହେଉଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ଏ ବାବଦରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।